ଓଟିଭିର ମହାପ୍ରଭାବ, ବନ୍ୟା ବିପନ୍ନ ମହିଳାଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ବାଣ୍ଟିବେ ରାଜ୍ୟ ସରକାର। ଏନେଇ ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଅତ୍ୟାବଶ୍ୟକ ରିଲିଫ କିଟ୍ ଭାବରେ ବନ୍ୟା ପ୍ରଭାବିତ ଅଞ୍ଚଳର ମହିଳାଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ ନେଇ ଚିଠିରେ ଉଲ୍ଲେଖ ରହିଛି। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ବୌଦ୍ଧ ଅଞ୍ଚଳରେ ସାନିଟାରୀ ପ୍ୟାଡ୍ ବଣ୍ଟାଯିବ। ବନ୍ୟା ପ୍ରପୀଡ଼ିତ ମହିଳାଙ୍କ ସମସ୍ୟା ନେଇ ଓଟିଭି ଖବର ପ୍ରସାରଣ କରିଥିଲା। ବନ୍ୟା ବିପନ୍ନ କିଶୋରୀ ଏବଂ ମହିଳାଙ୍କ ଋତୁସ୍ରାବ ଜନିତ ସମସ୍ୟାକୁ ଦେଖାଇଥିଲା ଓଟିଭି। ତେବେ ଗୋଳି ପାଣି ପାର ହୋଇ ପୁରୀ ଗୋପ ଅଞ୍ଚଳରେ ପରଖିଥିଲା ସ୍ଥିତି। ତେବେ ଜଳବନ୍ଦୀ ସମସ୍ୟା ଯୋଗୁଁ ଘରୁ ଗୋଡ଼ କାଢ଼ିପାରୁ ନଥିବା ମହିଳାଙ୍କ ପାଖରେ ନଥିଲା ସାନିଟାରୀ ପ୍ୟାଡ୍। ଏଭଳି ସ୍ଥିତିରେ କାହାକୁ କହିବେ, କାହାକୁ ଜଣାଇବେ, ଘାରିଥିଲା ଲୋକଲଜ୍ଜାର ଭୟ। ଏଭଳି ସ୍ଥିତିରେ ମହିଳାମାନେ କପଡ଼ା ବ୍ୟବହାର କରିବାକୁ ବାଧ୍ୟ ହେଉଥିଲେ। ତେଣୁ ଏମାନଙ୍କର ବା ମହିଳାମାନଙ୍କର ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ବନ୍ୟା ରିଲିଫ ସାମଗ୍ରୀରେ ସାନିଟାରୀ ନ୍ୟାପକିନ୍ ବା ସାନିଟାରୀ ପ୍ୟାଡ୍କୁ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଥିଲେ ସମସ୍ତେ। ସେପଟେ ସରକାରଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟାଞ୍ଚଳରେ ରିଲିଫ କିଟ୍ରେ ସାନିଟାରୀ ପ୍ୟାଡ୍ ବଣ୍ଟନ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଗରଦପୁରର ମିଞ୍ଚଣା ଗାଁରେ ସାନିଟାରୀ ପ୍ୟାଡ୍ ଦିଆଯାଇଛି। ଅନ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳରେ ମଧ୍ୟ ବଣ୍ଟନ କରାଯିବ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ବାଙ୍କିରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସଞ୍ଜୀବ ନାୟକ, ଆମ ପ୍ରତିନିଧି ବିଲିପଡ଼ାରୁ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବି ଯେ ବାଙ୍କିର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ବନ୍ୟା ପାଣି ଆସିଥିଲା ଏବଂ ଅନେକ କିଛି ପ୍ରଭାବିତ ମଧ୍ୟ କରିଛି, ଲୋକଙ୍କୁ ମଧ୍ୟ ହଇରାଣ ହରକତ ହେବାକୁ ପଡ଼ିଛି। ଏବେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି 2 ଦିନ ପରେ?
ଦେଖନ୍ତୁ ରଶ୍ମି, ଆମେ ନିଶ୍ଚୟ କହିପାରିବା ଯେ ମହାନଦୀରେ ବନ୍ୟା ପାଣି ଆସିବା ଦ୍ୱାରା ବାଙ୍କିର ଅନେକ ଅଞ୍ଚଳ, ଅନେକ ଗାଁ ଗଣ୍ଡା ବୁଡ଼ିକି ରହିଥିଲା। କିନ୍ତୁ ଏବେ ଯଦି ମୁଁ କହିବି, ବିଲିପଡ଼ା ପଞ୍ଚାୟତରେ ଆମେ ଅଛୁ। ବିଲିପଡ଼ା ପଞ୍ଚାୟତରେ ଧୀରେ ଧୀରେ ପାଣି ସିନା କମୁଛି, କିନ୍ତୁ ବ୍ୟାକୱାଟର ପାଣିରେ ସମ୍ପୂର୍ଣ୍ଣ ରୂପେ ଗାଁ ଗୁଡ଼ିକ ବର୍ତ୍ତମାନ ବୁଡ଼ିକି ରହିଛି, ଯାହାଫଳରେ କି ଲୋକମାନେ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିନ୍ତୁ ମହାନଦୀ ତ ସତ ପାଣି ତ କମିଛି, କିନ୍ତୁ ଲୋକମାନଙ୍କର ଯେତିକି ପାଣି କମୁଛି, ଲୋକମାନଙ୍କର ଦୁର୍ଦ୍ଦଶା ବଢୁଛି। କାହିଁକିନା ଯୋଉ ଚାଷୀ ଚାଷ କରୁଥିଲା, ଚାଷୀ ଚାଷ କଲା, ବାସ ବି ବୁଲିଲା, ଯାହାଫଳରେ କି ଚାଷୀ ଏବେ ଗୋଟେ ପ୍ରକାର ହଇରାଣ ହରକତ ହେଉଛନ୍ତି। ଯଦି ଆମେ କହିବା ତେବେ ହେଉଛି ଏଇ ଯୋଉ ଜାଗାରେ ମୁଁ ଠିଆ ହେଇଛି, ଇଏ ହେଉଛି ବିଲିପଡ଼ା ପଞ୍ଚାୟତ ବା ବିଲିପଡ଼ା ଗାଁକୁ ଯିବା ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ଉପରେ କୋଉ ଜାଗାରେ ଆଣ୍ଠୁଏ ପାଣି, କୋଉ ଜାଗାରେ ଅଣ୍ଟେ ପାଣି ବର୍ତ୍ତମାନ ଯାଉଛି। ତେବେ ଏଠାକାର ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କଣ କହିବେ? ବର୍ତ୍ତମାନ ହଉଛି ଧୀରେ ଧୀରେ ପାଣି କମୁଛି, ଅବସ୍ଥା କିଭଳି ଭାବରେ ଅଛି?
ପାଣି ତ ଏଠି ରାସ୍ତା ଉପରେ 8.5 ଫୁଟ 9 ଫୁଟ ପାଣି ହେଇଯାଇଥିଲା, ପ୍ରାୟ ସବୁ ଘର ଦ୍ୱାର ବୁଡ଼ିଛି। ମୁଖ୍ୟ କଥା ହଉଛି ଚାଷୀର ସଠିକ ସମୟରେ ତା ମେରୁଦଣ୍ଡ ଭାଙ୍ଗିଗଲା ଭଳିଆ ଭାଙ୍ଗି ଯାଇଛି, ଚାଷ କାର୍ଯ୍ୟ ଉଜୁଡି ଯାଇଛି, ଖରିଫ ଚାଷ। ବର୍ତ୍ତମାନ ଲୋକ ଏଠି ବହୁତ ଦୈନନ୍ଦିନ ଦୁର୍ଦ୍ଦଶା ଭୋଗ କରୁଛନ୍ତି।
କେତେ ଦିନ ହେଲା ଆପଣମାନେ ସବୁ ପାଣି ଘେରେ ରହୁଛନ୍ତି?
ଏ 16 ତାରିଖରେ ବନ୍ୟା ହେଲା, ପ୍ରାୟ ଆଜିକି 7 ଦିନ ହେଇଗଲାଣି।
ଆଚ୍ଛା, କେତେ ପାଣି ବର୍ତ୍ତମାନ ଗାଁର ଚାରିକରେ ବା ଗାଁ ଭିତରେ ଅଛି?
ବର୍ତ୍ତମାନ ସବୁ ଗାଁ 2.5 ଫୁଟରୁ 3 ଫୁଟ ଘେରରେ ପାଣି ଘେରରେ ଅଛି ପ୍ରତି ଗାଁ।
ଆପଣ ଶୁଣିପାରୁଥିଲେ, ବର୍ତ୍ତମାନ ସୁଦ୍ଧା ବି ମହାନଦୀର ଯୋଉ ବନ୍ୟା ଜଳରେ ବର୍ତ୍ତମାନ ଲୋକମାନେ ପାଣି ଘେରରେ ଅଛନ୍ତି। ଆପଣଙ୍କୁ ବି ସେ ଚିତ୍ର ଦେଖିବା ପାଇଁ ଚାହିଁବି। ଲୋକେ ବି ଏବେ ବି ସୁଦ୍ଧା ମାନେ ଛାତ ଉପରେ ତାଙ୍କର ତମ୍ବୁ ଟାଣିକି ରହୁଛନ୍ତି, କାରଣ ଘର ଚାରିକରେ ହଉଛି ପାଣି ରହୁଛି। ଯାହା ଦେଖେଇବା ଆମ ପାଖରେ ଏବେ ସମ୍ଭବ ହୋଇପାରୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେ ଲୋକମାନେ ତମ୍ବୁ ଟାଣିକି ଛାତ ଉପରେ ହିଁ ରହୁଛନ୍ତି, କାରଣ ମହାନଦୀରେ ଯେଉଁଭଳି ଭାବରେ ବନ୍ୟା ଜଳ ଆସିଥିଲା, ସମ୍ପୂର୍ଣ୍ଣ ରୂପେ ଏଇ ଗାଁକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିଥିଲା। ଲୋକ ବି ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଥିଲେ। ତେବେ ଏଠାକାର ଯୋଉ ସ୍ଥାନୀୟ ମାଉସୀ ଅଛନ୍ତି, ଯିବା। ମା, କଣ କହିବେ? ଆପଣମାନେ କେତେ ଦିନ ହେଲା ପାଣି ଘରେ ଥିଲେ, ଅବସ୍ଥା କେମିତି ଥିଲା, କେତେ ଯନ୍ତ୍ରଣା ଥିଲା ବନ୍ୟା?
ବନ୍ୟା 7 ଦିନ ହେଲା ଆସିକି ଅଛି, ଏବେ ବି ପାଣି ଆହୁରି ଅଣ୍ଟେ ନାଖେ ଅଛି। ଆମେ ବହୁତ ହଇରାଣ ହଉଛୁ, ଖାଇବା ପିଇବା ପାଉନୁ, କିଛି ନାହିଁ, ପାଲ ପାଣିକି ଉପରେ।
ଏବେ ଲାଇନ ଫାଇନ ଆସିଲାଣି? ଲାଇନ?
ଲାଇନ ଆସିନି, ଆଉ ପାଲ ଉଡେଇ ନଉଛି। କାଲି ରାତିରେ ବହୁତ ବର୍ଷା ହେଇଥିଲା, ପାଲ ଉଡେଇ ନେଲା। ଆମେ ନେଇକି ପାଲକୁ ଧରିକି ରାତିରେ ରହିଛୁ। ଆମ ଦେହ ଛତିଆ ଯାହା ଥିଲା ସବୁ ଉଡେଇ ଗଲା ଛାତ ଉପରୁ। ବହୁତ ହଇରାଣ ହଉଛୁ।
ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସେ ତାଙ୍କ ପ୍ରତିକ୍ରିୟା ଦଉଥିଲେ। ସିନା ବନ୍ୟା ପାଣି ଧୀରେ ଧୀରେ ଛାଡୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢିବାରେ ଲାଗିଛି, କାରଣ ବର୍ଷା ଗତକାଲି ରାତିରେ ମାନେ ବହୁତ ଜୋର ହଉଥିଲା, କାହିଁକିନା ଲୋକମାନେ ଛାତ ଉପରେ ପାଲ ଟାଣିକି ଆଶ୍ରୟ ନେଇଥିଲେ। ଯେହେତୁ ବର୍ଷା ଏତେ ଜୋର ହବା ଦ୍ୱାରା ଲୋକମାନେ ଗୋଟେ ପ୍ରକାର ହଇରାଣ ହରକତ ହେଉଥିଲେ। ଯଦି ବିଦ୍ୟୁତ କଥା କହିବା, ତେବେ ଏପର୍ଯ୍ୟନ୍ତ ଏ ଗାଁରେ ଯେହେତୁ ପାଣି ରହିଛି, ଅଧିକରୁ ଅଧିକ ରହିଛି, ତେଣୁ ପାଇଁ ଇଲେକ୍ଟ୍ରିକ ସରଞ୍ଜାମ ଯୋଉ ଜିନିଷ ରହିଛି, ଟ୍ରାନ୍ସମିଟର କଥା କୁହନ୍ତୁ, ତେବେ ସିଏ ବି ପାଣି ଭିତରେ ବୁଡ଼ିକି ରହିଛି, ଯାହାଫଳରେ କି ବିଦ୍ୟୁତ ସଂଯୋଗ କରିବା ଗୋଟେ ପ୍ରକାର ସମ୍ଭବ ହେଇପାରୁନାହିଁ। ରଶ୍ମି।
ବନ୍ୟା ଛାଡ଼ି ଯାଇଛି, କିନ୍ତୁ ଦୁର୍ଦ୍ଦଶା ଏବେ ବି ଅଛି। ଲୋକେ ଅନେକ ଦୁର୍ଦ୍ଦଶାରେ ଗତି କରୁଛନ୍ତି। ଇଲେକ୍ଟ୍ରିକ୍ କନେକ୍ସନ ମଧ୍ୟ ନାହିଁ ବା ଇଲେକ୍ଟ୍ରିକ୍ ଏପର୍ଯ୍ୟନ୍ତ ଆସିନି। ସେପଟେ ଅନେକ ସମସ୍ୟା ରହିଛି ଏବଂ ଅନେକ ଲୋକଙ୍କର ଘର ମଧ୍ୟ ଭାଙ୍ଗିଛି, ଘରେ ପାଣି ମଧ୍ୟ ପଶିଛି। ଅର୍ଥାତ୍ ଆହୁରି କିଛି ଦିନ ମଧ୍ୟ ଲାଗିବ ଲୋକଙ୍କୁ ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକୁ ଫେରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୀବ।